ଏବେ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ମୋଟାମୋଟି 6ଟା ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର, ଇଏ 6ଟା ଜିଲ୍ଲାରେ 44ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। 233ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 748ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏଇ 6ଟା ଜିଲ୍ଲାରେ। ଇଏ 6ଟା ଜିଲ୍ଲା ବାହାରେ ମଧ୍ୟ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ବରଗଡ଼ରେ, ନୂଆପଡ଼ାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ରାୟଗଡ଼ାରେ ଏବଂ କିଛି ଗଜପତି ଏବଂ ମାଲକାନଗିରିରେ ମଧ୍ୟ ଆଜି ବର୍ଷା ହେବା କାରଣରୁ ଲୋକେ ପ୍ରଭାବିତ ହେଇଛନ୍ତି। ଇଏ ପ୍ରଭାବିତ ଲୋକମାନଙ୍କ ପାଇଁ ଯାହା ସବୁ ଆବଶ୍ୟକ ପ୍ରଶାସନ ପାଖରେ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଜିଲ୍ଲା ପ୍ରଶାସନ ମାନେ ନିଖୁଣ ଭାବରେ ତାକୁ ସାମ୍ନା କରିଛନ୍ତି ଏବଂ ସମାଧାନ କରିଛନ୍ତି। ଇଏ କ୍ରମରେ ପ୍ରାୟ 30,000 ଲୋକ ଇଏ 6ଟା ଜିଲ୍ଲାରୁ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ଶିଶୁ ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକ ରିଲିଫ ସେଣ୍ଟରରେ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ନିୟୋଜିତ କରିଛନ୍ତି। ଏଠି ଏଟା ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ 226ଟି ଗାଁ ଜଳବନ୍ଦୀ ଭିତରେ ଅଛି। ଗୁଡ଼ିଏ ଜାଗାରେ ଜଳର ବନ୍ଦୀର ଉଚ୍ଚତା କମିବାରେ ଲାଗିଛି, କିଛି ଜାଗାରେ ସ୍ଥିର ରହିଛି ଏବଂ ସମୁଦ୍ରରେ ବର୍ତ୍ତମାନ ଅମାବାସ୍ୟା ଏବଂ ଅନ୍ୟ କାରଣରୁ ବହୁତ ସମୟରେ ପାଣି ଡିସଚାର୍ଜ କରିବାଟା ସମୟ ସାପେକ୍ଷ ହୁଏ। କିନ୍ତୁ ବାଲେଶ୍ୱରର ଯାହା ଆମ ପାଖରେ ତଥ୍ୟ ଅଛି, ସେଠି ମଧ୍ୟ ପାଣିର ସ୍ତର କମିବାଟା ଆରମ୍ଭ କଲାଣି ଏବଂ ଲୋକେ ଧୀରେ ଧୀରେ କରି ରିଲିଫ ସେଣ୍ଟରରୁ ଫେରିବାଟା ମଧ୍ୟ ଆରମ୍ଭ କଲେଣି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏଭଳିଆ ପରିସ୍ଥିତିରେ ବହୁତ ସମୟରେ ସାପ ଆସନ୍ତି ଏବଂ ସାପ କାମୁଡ଼ାରେ ମଧ୍ୟ ଲୋକେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପ୍ରତ୍ୟେକ ଜାଗାରେ ସାପ କାମୁଡ଼ା ଔଷଧର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ସାପ କାମୁଡ଼ା ଔଷଧ ଦେବା ପାଇଁ, ଇଞ୍ଜେକ୍ସନ ଦେବା ପାଇଁ ମଧ୍ୟ MBBS ଡାକ୍ତରର ଆବଶ୍ୟକତା ଥାଏ। ସବୁ ଜାଗାରେ MBBSର ଡାକ୍ତରମାନଙ୍କର ବ୍ୟବସ୍ଥା ହେଇଛି। କେଉଁ ଜାଗାରେ ଏଭଳିଆ ଘଟଣା ଅଘଟଣା ଘଟିଲେ ତାର ସମାଧାନ ମଧ୍ୟ ହେଇପାରିବ। ଏହାର ସହିତ ଆଜି ମହାନଦୀର ତଳମୁଣ୍ଡରେ ଛତିଶଗଡ଼ ସାଇଡ଼ରେ ଅଞ୍ଚଳରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି ଏବଂ ଆଜି ଦିନଭର ବର୍ଷା ଆରମ୍ଭ ହେବାର ଆବଶ୍ୟକତା ଅଛି, ଆବଶ୍ୟକତା ଆମେ ଅନୁଭବ କରୁଛୁ। ସେ କ୍ରମରେ ହୀରାକୁଦରେ ବର୍ତ୍ତମାନ 2ଟା ଗେଟ୍ ଖୋଲା ଅଛି। 616 ଫୁଟ ଜଳପତନ ବର୍ତ୍ତମାନ ଅଛି। 620 ପର୍ଯ୍ୟନ୍ତ ଆମେ ପାଣିକୁ ରଖିପାରିବୁ ଆଗାମୀ ଜଳସେଚନ ପାଇଁ ଏବଂ ଆବଶ୍ୟକ ପଡ଼ିଲେ ସେଠୁ ମଧ୍ୟ ପାଣି ଛଡ଼ା ହେବ। ଏବେ କିନ୍ତୁ ଇବ୍ ନଦୀ, ଭେଡ଼େନ ନଦୀ ଏବଂ ଅନ୍ୟ ନଦୀ ପାଇଁ ମଧ୍ୟ ଆପଣଙ୍କର ନରାଜଠାରେ ପାଣି ସେକେଣ୍ଡ ପିଛା ଛାଡ଼ିବାଟା ଯେଉଁଟା ଆରମ୍ଭ ଅଛି, 6 ଲକ୍ଷ କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ଆକୁ ଆବଶ୍ୟକ ପଡ଼ିଲେ ଏଇଟା 9 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଯାଇପାରେ। 9 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଠି ପ୍ରଭାବିତ ଅଞ୍ଚଳର ଯେଉଁମାନେ ରିଲିଫ ସେଣ୍ଟରକୁ ଆସିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି।
ଯେଉଁ ଜାଗାରେ ଲୋକଙ୍କର ରୁଚି ଅନୁସାରେ ଯେଉଁ ଜାଗାରେ ଡ୍ରାଏ ରାସନ ଦରକାର, ଡ୍ରାଏ ରାସନ ମଧ୍ୟ ପ୍ରଶାସନ ଦେଉଛି। ଯେଉଁ ଜାଗାରେ ଚୁଡ଼ା ଗୁଡ଼ର ଆବଶ୍ୟକତା ଅନୁଭବ କରୁଛନ୍ତି, ସେଇଟା ମଧ୍ୟ ଆମେ ଦେଉଛୁ।